ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି, ରାହୁ ହେଉଛନ୍ତି ଶନି ଭଳି ଫଳ ଦେଇଥାନ୍ତି, କେତୁ ମଙ୍ଗଳଙ୍କ ଭଳି ଫଳ ଦେଇଥାନ୍ତି। ରାହୁ କେତୁଙ୍କର ଯୋଉ ଚଳନ ହଉଛି, ଆପଣ ଯୋଉଦିନ ଯୋଉ ଗ୍ରହ ଚଳନ ହୁଏ ସେଇଦିନ ଯଦି ପ୍ରତିକାର କରିଦେବେ, ଅଧିକ ଫଳ ଲାଭ ହେଇଥାଏ। ତାପରେ ଆପଣ ତାଙ୍କର ବାରରେ ଶୁଭ ସମୟରେ ଆପଣ ପ୍ରତିକାର କରିବେ। ରାହୁ କେତୁଙ୍କର ପ୍ରତିକାର ଅଧିକ ଶୁଭ ଫଳ ଦେଇଥାଏ ରାହୁ କାଳରେ। ରାହୁ କାଳ ହଉଛି ଯେତେବେଳେ ପ୍ରତିଦିନ ରାହୁ କାଳ ଆସେ, ସେଇ ସମୟରେ ରାହୁଙ୍କର ଦାନ କରିବେ, ରାହୁଙ୍କର ମନ୍ତ୍ର ଜପିବେ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ରାହୁଙ୍କର କିଛି ଦାନ କରନ୍ତୁ। ରାହୁଙ୍କର ଦାନ ହଉଛି ଆପଣ ଚନ୍ଦନ ଦାନ କରିବେ ରାହୁଙ୍କର ପାଇଁ କି ଲୁହା ଦ୍ରବ୍ୟ ମଧ୍ୟ ଦାନ କରିବେ। ରାହୁଙ୍କର ହଉଛି ମିଠା ଦ୍ରବ୍ୟ ସବୁ ଖାଦ୍ୟ, ବିଭିନ୍ନ ପ୍ରକାର ପଞ୍ଚାମୃତ, ବିଭିନ୍ନ ପ୍ରକାର ଫଳ ରସ ସବୁ ଇଏ ମଧ୍ୟ ରାହୁଙ୍କର, ୟାକୁ ମଧ୍ୟ ଦାନ କରିବେ। ଆହୁରି ମଧ୍ୟ ରାହୁଙ୍କର ଦାନ ହଉଛି ମୂଳା ଦାନ କରିବେ। ଯୋଉମାନେ ରାସ୍ତା କଡ଼ରେ ଯାଉଛନ୍ତି, ଶନିବାର ଦିନ ମୂଳା ଦାନ କଲେ ରାହୁ ସନ୍ତୁଷ୍ଟ ହେଇଥାନ୍ତି। ପାରଦରେ ସୀସାରେ ସବୁ ଦ୍ରବ୍ୟ କିଛି ବନେଇକି ମଧ୍ୟ ତାକୁ ଦାନ କରିପାରିବେ। ରାହୁଙ୍କର ଆପଣ ଯିଏକି ଇଷ୍ଟ ହେଲେ ଷ୍ଟୁଡେଣ୍ଟ ମାନେ ସରସ୍ୱତୀ ମାଙ୍କୁ ଆପଣ ପୂଜା କରିବେ। କିଛି ପୂଜା ମଧ୍ୟ କରାଯାଇଥାଏ। ଛିନ୍ନ ମସ୍ତାଙ୍କୁ ପୂଜା କରିବେ। ଶିବ ଭଗବାନଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଆପଣ ଶିବ ଭଗବାନଙ୍କୁ ରେଗୁଲାର ପୂଜା କରିବେ। ଚନ୍ଦନ ପୁରା ଅଧିକ ପରିମାଣରେ ଗୋଲାପ ଜଳ ଗୋଳେଇକି ଚନ୍ଦନ ଅଭିଷେକ ଶିବଙ୍କୁ କରିବେ। ଆଉ ଶନିବାର ହିଁ କରାଯାଇଥାଏ। ରାହୁଙ୍କ ପାଇଁକି ପର୍ସରେ ଯୋଉମାନଙ୍କ ରାହୁ ନିଚରେ ଅଛନ୍ତି, ଭଲରେ ନାହାନ୍ତି, ରାହୁଙ୍କ ପାଇଁକି ଲୁହାର ଗୋଲି ଶନିବାର ଦିନ ତା ଦେହରେ ଟିକେ ତେଲରେ ଲଗେଇକି ପର୍ସରେ ରଖିଦେବେ, ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହେବ। ନୀଳ ରଙ୍ଗର ବସ୍ତ୍ର ଆପଣ ଦାନ କରିବେ ରାହୁଙ୍କର ପାଇଁକି। ରାସ୍ତା କଡ଼ରେ ବସିଥିବା ସେମାନଙ୍କୁ ଆପଣ ଲସି, ଏସବୁ ମିଠା ଲସି ତାକୁ ପିଇବାକୁ ଦେବେ, ଇଏ ମଧ୍ୟ ବହୁତ ଭଲ ରହିବ। ଆଉ ରାହୁଙ୍କର ଆପଣ ଯେତେ ଚନ୍ଦନ ନିଜେ ବ୍ୟବହାର କରିବେ, ଚନ୍ଦନ ପାଉଡର ପକେଇବା, ଚନ୍ଦନ ଧୂପକାଠି, ଚନ୍ଦନ ଏସବୁ ଦାନ କରିବା, ଏଇ କାର୍ଯ୍ୟ ମଧ୍ୟ କରିବେ। ଆଉ ଗୋଟିଏ କଥା ହଉଛି, ରାହୁଙ୍କର ହୋମ ମଧ୍ୟ କରିବେ। ହୋମ ହଉଛି ଆପଣ ରାହୁଙ୍କର ହଉଛି ଚନ୍ଦନ କାଠରେ ତେଲରେ ହୋମ କରିବେ। ରାହୁଙ୍କର ପଞ୍ଚ ଶସ୍ୟ ହୋମରେ ଦେବେ, ପାଣିରେ କିଛି ଭସେଇ ଦେବେ। ଏସବୁ ଆପଣ ରେଗୁଲାର ଯଦି କରିବେ, ଶନିବାର ରାହୁଙ୍କର ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସ ରାହବେ ନମଃ ଏଇ ମନ୍ତ୍ରକୁ 108 ସୂର୍ଯ୍ୟାସ୍ତ ପରେ ଜପ କରିବେ। ନହେଲେ ଓಂ ରାଙ୍ଗ ରାହବେ ନମଃ ଏଇ ମନ୍ତ୍ରକୁ ରେଗୁଲାର ଜପ କଲେ ରାହୁଙ୍କର କୃପା ପ୍ରାପ୍ତି ହେବ। ରାହୁ ଯୋଉମାନଙ୍କର ବି ଖରାପ ଥାଏ, ମୁଣ୍ଡର ପ୍ରୋବ୍ଲେମ ଆସେ, ମାୟାରେ ପଡିଯାଆନ୍ତି, ରିଅଲ ଜିନିଷ ଜାଣିପାରନ୍ତିନି, ମୁଣ୍ଡ ବିନ୍ଧେ, ହଠାତ୍ ସବୁ କିଛି କିଛି ରୋଗ ଆସି ଯାଇଥାଏ। ଦେହରେ ଯୋଉ ଧଳା ଛଉ ସବୁ ହେଇଯାଏ, ରାହୁଙ୍କ ଯୋଗୁ ହେଇଥାଏ। ତେଣୁ ସେଇ ଜାଗାରେ ଚନ୍ଦନ ବାରମ୍ବାର ଲଗେଇଲେ ଗୋଲାପ ଜଳରେ ଧୀରେ ଧୀରେ କମିଥାଏ। ତେଣୁ ରାହୁଙ୍କର ପ୍ରତିକାର ଆପଣ କରିବେ। କେତୁଙ୍କର ପ୍ରତିକାର ହଉଛି ଆପଣ ଗଣେଶ ଭଗବାନଙ୍କୁ ଦୁବ ରେଗୁଲାର ଆପଣ ଚଢେଇବେ। ରାହୁଙ୍କ ପାଇଁ ମଧ୍ୟ ଚନ୍ଦନର ପତ୍ରକୁ ଶିବ ଭଗବାନଙ୍କୁ, ରାହୁଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ସେମିତି ଗଣେଶ ଭଗବାନଙ୍କୁ, କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନଙ୍କୁ ଦୁବ ଚଢେଇବେ, ସିନ୍ଦୁର ଚଢେଇବେ, ସିନ୍ଦୁରର ପୁରା ଅଭିଷେକ ମଧ୍ୟ କରିବେ। ଲଡୁ, ରାଶି ଲଡୁ ପ୍ରସାଦ ଚଢେଇକି ଆପଣ ବାଣ୍ଟି ଦେବେ। କୋଳଥ କିଛି ଦାନ କରିବେ। ଆପଣ କସ୍ତୁରୀ ମଧ୍ୟ ଦାନ କରିପାରିବେ। ଯୋଉ ତାରପିନ ତେଲ ଯୋଉମାନଙ୍କ ଦରକାର ହୁଏ କାମରେ, ତାକୁ ମଧ୍ୟ ଆପଣ ଦାନ କରିବେ ଶନିବାର ଦିନ। କେତୁଙ୍କର ଓಂ କେଂ କେତବେ ନମ ମନ୍ତ୍ର 108 ଥର ଜପ କରିବେ। ବିଲେଇ ମାନଙ୍କୁ ଖାଇବାକୁ ଆପଣ ଦେବେ, କ୍ଷୀର ସେମାନଙ୍କୁ ପିଇବାକୁ ଦେବେ। ଆପଣ ଗଣେଶ ମନ୍ଦିରରେ କିଛି ସେବା କାର୍ଯ୍ୟ ମଧ୍ୟ କରିବେ। ଗଣେଶ ମୂର୍ତ୍ତି ମଧ୍ୟ ମନ୍ଦିରରେ ଦେବେ, ନହେଲେ ମୂର୍ତ୍ତି ମଧ୍ୟ ଦାନ କରିବେ। ଏସବୁ କେତୁଙ୍କର ପ୍ରତିକାର ଯଦି ରେଗୁଲାର କରି କରିକି ଯିବେ, ତା ସହ ଯଦି ଆପଣ ଚରିତ୍ରକୁ ସତ୍ ଚରିତ୍ର ରଖିବେ, କେତୁଙ୍କର କୃପା ପ୍ରାପ୍ତ ହେଇଥାଏ। ଆଉ ଯୋଉମାନେ କାନ ବି ଫୋଡାନ୍ତି, ଝିଅମାନେ ତ ଫୋଡେଇଥାନ୍ତି, ପୁଅମାନେ ମଧ୍ୟ କେତୁଙ୍କର ଶୁଭ ଫଳ ପାଇବା ପାଇଁ କି କାନ ମଧ୍ୟ ଫୋଡେଇ ପାରିବେ। ଆ ଦ୍ୱାରା ମଧ୍ୟ କେତୁଙ୍କର କୃପା ପ୍ରାପ୍ତି ହେଇଥାଏ। ଆଉ ବିଧବା ମାନଙ୍କୁ ସେବା କରିବେ, ସେମାନଙ୍କୁ କିଛି କିଛି ଯଦି ଦେବେ, କେତୁଙ୍କର କୃପା ପ୍ରାପ୍ତି ହବ।